ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୋର ଏଇଟା ଫାର୍ଷ୍ଟ ଭ୍ଲଗ୍ ଓଡ଼ିଶାରୁ ମାଲେସିଆ ଥିଲା। ଏଇଠି ଫାର୍ଷ୍ଟ ଫଟୋ ମୋ ଝିଅର, ଯେଉଁଟା ବୋର୍ଡ଼ିଂ ପାସ୍ ସିଏ ଧରିଛି ଆଉ ଫ୍ଲାଇଟ୍ରୁ ମୁଁ ଉଠେଇଛି। କିଛିଟା କ୍ଲିପ୍ସ ଥିଲା ଯେଉଁଟା ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଫ୍ଲାଇଟ୍ରୁ କେତେ ସୁନ୍ଦର ଦେଖାଯାଉଛି। ଆମର ଫ୍ଲାଇଟ୍ଟା ଥିଲା ଏୟାର ଏସିଆ। ବହୁତ ସୁନ୍ଦର ଦେଖନ୍ତୁ, ରାତିଆ ଫ୍ଲାଇଟ୍ ଥିଲା, ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ତା'ର ମାଲେସିଆରେ ଲ୍ୟାଣ୍ଡ କଲାବେଳେ। ଆମେ ଏଇଠି ମାଲେସିଆରେ ଲ୍ୟାଣ୍ଡ କରୁଛୁ, ଝିଅ ଯାଉଛି। ମୁଁ କହିବି ମାଲେସିଆରେ କ'ଣ ସବୁ ଅସୁବିଧା ହେଲା, ସୁବିଧା ହେଲା, କ'ଣ ପାଇଁ ଗଲୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ଏ ଭିଡ଼ିଓ କରିବାରେ ମୋର କିଛି ବ୍ଲଗିଂ କରିବାରେ ସେମିତି କିଛି ଇଏ ନଥିଲା, କିନ୍ତୁ ମୁଁ କିଛିଟା କ୍ଲିପ୍ସ ଥିଲା ଯେଉଁଟା ଭାବିଲି ଗୋଟେ କଣ୍ଟ୍ରି ତ ଯାଇଛି, ଗୋଟେ ବ୍ଲଗିଂ ମାଧ୍ୟମରେ ମୁଁ କିଛି ଆପଣଙ୍କ ପାଖରେ ପହଞ୍ଚେଇବି ସେଇଟା। ଆଉ କିଛି ଆଗକୁ ଭିଡ଼ିଓ କରିବି, ମୁଁ କେଉଁ କଣ୍ଟ୍ରିରେ ରହୁଛି, କ'ଣ ମୋ ବିଷୟରେ। ଆପଣ ଯଦି ମୋତେ ଭଲ ପାଇବା ଦେବେ, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚେଇବି। ଦେଖନ୍ତୁ, ମାଲେସିଆ ଏୟାରପୋର୍ଟଟା ବହୁତ ସୁନ୍ଦର ଥିଲା। ଆମେ ଭୋରୁ ଭୋରୁ ସକାଳୁ ପହଞ୍ଚିଲୁ, 4:30 ମେ ବି ସେତେବେଳେ ପହଞ୍ଚିଲୁ ଆମେ। ମୋର ଏତେ ମନ ନାହିଁ, କିନ୍ତୁ ସେ ଦେଖନ୍ତୁ, ଭୋରୁ ଭୋରୁ ପହଞ୍ଚିଥିଲୁ। ସେଇଠି ମୋ ହଜବେଣ୍ଡ, ଝିଅ ଏଇଠି ଠିଆ ହେଇଛି ପୁଅକୁ ଧରିକି, ଆଉ ମୋ ହଜବେଣ୍ଡ ସେଇଠି କରେନ୍ସି ଏକ୍ସଚେଞ୍ଜ କଲେ, ପଇସା ଏକ୍ସଚେଞ୍ଜ କଲେ ଏୟାରପୋର୍ଟରେ, କାହିଁକିନା ବାହାରେ ବି ଅଛି କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ। କିନ୍ତୁ ଆମେ ଭାବିଲୁ ଛୋଟ ଛୁଆଙ୍କୁ ଧରି ହଇରାଣ ହେବୁ ଏତେ ସକାଳୁ, ରାତି ସାରା ବି ପୁରା ଟାୟାର୍ଡ଼ ହେଇଯାଉଛୁ, ଶୋଇନଥିଲୁ ଫ୍ଲାଇଟ୍ରେ, ଆଉ ଏତେ ଛୋଟ ଛୋଟ ସିଟ୍ରେ ଶୋଇ ହେଲାନି, ଛୁଆ ଶୋଇପଡ଼ିଲେ, ପୁରା ଟାୟାର୍ଡ଼ ହେଇଗଲୁ। କରେନ୍ସି ଏକ୍ସଚେଞ୍ଜ ପରେ ଆମେ କ୍ୟାବ୍ ଧରିକି ହୋଟେଲ ଅଭିମୁଖେ ଗଲୁ। ପୁଅ ସେତେବେଳେ ଶୋଇପଡ଼ିଛି, ପୁଅକୁ କୋଳରେ ଧରି ମୁଁ ଠିକ୍ରେ କରିପାରିଲିନି। ତଥାପି କିଛି କିଛିଟା କ୍ଲିପ୍ ଯେଉଁଗୁଡ଼ା ରଖିଥିଲି ଭିଡ଼ିଓ କରିକି ତାକୁ ଆଡ଼୍ କରିଦେଲି। ଏତେ ସକାଳୁ ଦେଖନ୍ତୁ, ଭୋର 6ଟା 7ଟା ବେଳକୁ ଆମେ ଯାଉଥିଲୁ। ଏଇଟା ମାଲେସିଆ ଏୟାରପୋର୍ଟରୁ କୁଆଲାଲମପୁର ଯାଉଥିଲୁ। ଯେଉଁଠି ହୋଟେଲ ନେଇଥିଲୁ, କୁଆଲାଲମପୁରରେ ନେଇଥିଲୁ, ସେଇଟା ବହୁତ ଡିଷ୍ଟାନ୍ସ ଥିଲା। ଆଉ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ବାହାରେ, ତାର ନେଚର ମାନେ ନେଚୁରାଲ୍ ଭ୍ୟୁଟା ଏତେ ସୁନ୍ଦର। ଆପଣ ଯେତେ ମଣିଷ ଯାହା ମାନେ ତିଆରି କରନ୍ତୁ, ଯାହା କରନ୍ତୁ, ଭଗବାନଙ୍କ ଆଗରେ ସବୁ ଫିକା। ଭଗବାନ ଦେଖିଲେ କେତେ ସୁନ୍ଦର ମାନେ ଇଏ କରିଛନ୍ତି। ଏତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ ଭ୍ୟୁଟା ଏତେ ସୁନ୍ଦର ଥିଲା, ମୁଁ ମାନେ ଭିଡ଼ିଓ ନକରି ରହିପାରିଲିନି। ଏତେ ବଢ଼ିଆ ଲାଗିଲା ମୋତେ। ପୁରା ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା, ଆପଣଙ୍କୁ ସାଉଣ୍ଡ ଶୁଭାଯାଉଥିବ। ଆମେ ଗ୍ଲାସ୍ଟା ଖୋଲି ଦେଇଥିଲୁ, ସେଇଟା ବି ମାନେ ଜୋରେ ସାଉଣ୍ଡ ହେଉଥିବ, ଆପଣଙ୍କୁ ଶୁଭାଯାଉଥିବ। ଏତେ ସୁନ୍ଦର ଥିଲା ଆଉ ରୋଡ଼ ପୁରା ଫାଙ୍କା ଥିଲା। ଆମକୁ ମାନେ ସକାଳୁ ସକାଳୁ ମର୍ଣ୍ଣିଂ ଆୱାରରେ ଗୋଟେ ଝିଅଟେ ଡ୍ରାଇଭ୍ କରିକି ଆମକୁ ଆଣିଲେ ସେ କ୍ୟାବ୍ରେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆମେ ହୋଟେଲ ନେଇଥିଲୁ କୁଆଲାଲମପୁରରେ। ଆମେ ସେଇ ଦେଖନ୍ତୁ, ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ମାନେ ଏତେ ନେଚୁରାଲ୍ ଭ୍ୟୁଟା, ସବୁ ଜିନିଷ ତା ଆଗରେ ଫିକା। ଆମେ ଏମିତି ଯାଉଛୁ। ଆଉ କ'ଣ ପାଇଁ କି ମାଲେସିଆ ଟ୍ରିପ୍ ହେଲା, କ'ଣ ହେଲା, ଆମେ ଓଡ଼ିଶାରୁ କେମିତି ଗଲୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି। କାରଣ ମୁଁ ଚାହୁଁନି ମୋ ଫାର୍ଷ୍ଟ ଭ୍ଲଗ୍ରେ ଏତେ ଲମ୍ବା କରିଦେବି, ଲୋକ ବୋର୍ ହେଇଯିବେ। ସେଥିପାଇଁ ମୁଁ ଛୋଟ କରିବାକୁ ଚାହୁଁଛି। ଆପଣ ଯଦି ମୋତେ ଏଥିରେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚିତ ଆଗକୁ ଭିଡ଼ିଓ କରିବି। ମୁଁ ଏତେ ଲୋକଙ୍କ ସହିତ କଥାବାର୍ତ୍ତା, ମୋର କମ୍ୟୁନିକେସନ୍ ଏତେ ମୁଁ କରିପାରେନି। ମୁଁ ବହୁତ ଚୁପଚାପ, ମୁଁ ବହୁତ ସିଲେକ୍ଟେଡ଼ ଲୋକଙ୍କ ସହିତ ମିଶିପାରେ। ମୁଁ କିନ୍ତୁ ଭାବିଲି ନାଇଁ, କିଛି ଏମିତି ହେଲେ ଧୀରେ ଧୀରେ ବି ମାନେ ଆମର ବୟସ ହେଉଛି, ଆମେ କାହାକୁ ଏକ୍ସପ୍ରେସ୍ କରିପାରିବୁ, କାହା ମନ କଥା ଜାଣିପାରିବୁ, ଆମ ମନ କଥା କିଏ ଜାଣିପାରିବେ। ଏମିତି ହେଲେ ମାନେ ଗୋଟେ ସମ୍ପର୍କ ଗଢ଼ି ଉଠିବ। ଏଇଆ ଭାବିକି ମାନେ ଭିଡ଼ିଓଟା ମୁଁ ପକେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋତେ କହିବେ। ମୁଁ ତ ଜାଣିଛି ମୋର ବହୁତ ଗୁଡ଼ିଏ ତ୍ରୁଟି ଥିବ, ମୁଁ ମାନେ କିଛି ବ୍ଲଗିଂ ବିଷୟରେ ଜାଣିନି, ମୋର ପ୍ରାକ୍ଟିସ୍ ନାହିଁ। ମୁଁ ଏମିତି କରିକି ଦେଇଛି ଆପଣଙ୍କୁ। ମୋତେ ଯାହା ତ୍ରୁଟି ଥିବ ମୁଁ ଧୀରେ ଧୀରେ ଶିଖିଲେ ସଂଶୋଧନ ନିଶ୍ଚିତ କରିବି। ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚିତ ସଂଶୋଧନ କରିବି। ଆଉ ଏଇ ଚ୍ୟାନେଲଟାକୁ ଟିକେ ଲାଇକ୍ କରିବେ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏତିକି ମୁଁ ଆପଣଙ୍କ ମାନେ ଅନୁରୋଧ ଆପଣଙ୍କ ପାଖରେ କରୁଛି। ଦେଖନ୍ତୁ କେତେ ସୁନ୍ଦର। ଆଗକୁ ଆଗକୁ ମୁଁ ବହୁତ ଜିନିଷ ଦେଖେଇବି, କେଉଁଠି ହୋଟେଲ ନେଲୁ, କ'ଣ କଲୁ। ଆଉ ଏମିତି ତ ମାନେ ଯେଉଁମାନେ ବ୍ଲଗିଂ କରୁଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ତ ମାନେ ପୁରା ସବୁ ଜିନିଷ ଦେଖାଉଛନ୍ତି। ଏଇଟା ମୁଁ ଛୋଟ ଛୁଆଙ୍କୁ ଧରିକି ଯାଇଥିଲି, ଏମିତି ଗୋଟେ ଖୁସି ପାଇଁକି ଯାଇଥିଲି। ଯେହେତୁ ଏ ଅଫିସ୍ କାମରେ ଯାଇଥିଲେ ଆଉ ମୁଁ ଏମିତି ବୁଲିବାକୁ ତାଙ୍କ ସହିତ ଯାଇଥିଲି, ସେଥିପାଇଁକି ମୁଁ ଆପଣଙ୍କୁ କିଛି କିଛିଟା ଦେଖେଇବି। ମାନେ ପୁରା ତ ସେମିତି ଦେଖେଇ ପାରିବିନି, ଯାହା ଯାହା ମୁଁ ଯେଉଁଠି ବୁଲିଛି ଆପଣଙ୍କୁ ସେ ବିଷୟରେ ନିଶ୍ଚିତ କହିବି। ରୋଡ଼ ସାରା ଦେଖନ୍ତୁ, ଦୁଇ ସାଇଡ଼୍ରେ ବହୁତ ଲମ୍ବା ଲମ୍ବା ବିଲ୍ଡିଂ ଥିଲା, ସେସବୁ କେତେ ସୁନ୍ଦର ଦେଖାଯାଉଛି। ମାନେ ସକାଳ ଟାଇମ୍ଟା ବହୁତ ସୁନ୍ଦର ଦେଖାଯାଉଛି। ସେଠି ବି ଆମେ ହୋଟେଲ ନେଇଥିଲୁ। ଏଇଟା ମାଲେସିଆରୁ ଆମର ପୁକେତ ଥିଲା ଟ୍ରିପ୍, ଥାଇଲାଣ୍ଡ ପୁକେତ ଥିଲା ଟ୍ରିପ୍ ଥିଲା। ଆଉ ବହୁତ ଅସୁବିଧା ବି ହେଇଛି, ଯେଉଁଟା ମୁଁ ଆପଣଙ୍କୁ କହିବି।
ଆଉ ସେଥିରେ ନେକ୍ସଟ ଭିଡ଼ିଓରେ କହିବି ଆପଣ ଆଉ ଆପଣମାନେ ବି ଯେତେବେଳେ ଯିବେ, ଆପଣ ଜାଣିପାରିବେ କ'ଣ ଅସୁବିଧା ହେଉଛି, କ'ଣ ହେବ, ସେଇଟା ଆପଣମାନେ ଆଉ କରିବେନି। ଆମେ ଯେତେବେଳେ ନୂଆ ଯାଇଥିଲୁ, ଆମେ ତ ଜାଣିନୁ, ସେଥିପାଇଁ ବହୁତ କିଛି ଅସୁବିଧା ହେଲା। ଆଉ ଫ୍ଲାଇଟ୍ରେ ବି ବହୁତ କିଛି ଅସୁବିଧା ହେଲା। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଏ ମାନେ ଭିଡ଼ିଓରେ ଲମ୍ବା ହେଇଯିବ, ମୁଁ ସେଥିପାଇଁ କିଛି କହୁନି। ଆପଣଙ୍କୁ ନିଶ୍ଚିତ କହିବି। ଏଥିରେ ଖାଲି ଦେଖନ୍ତୁ, ରୋଡ଼ ଭ୍ୟୁଟା ବହୁତ ସୁନ୍ଦର ଥିଲା। ଲମ୍ବା, ବହୁତ ଲମ୍ବା ବାଟ, କିନ୍ତୁ ବହୁତ ସର୍ଟକଟ୍ରେ ସରିଗଲା। ଏଇଟା ହେଲା ହୋଟେଲଟା, ଯେଉଁ ହୋଟେଲ ନେଇଥିଲୁ ତାର କିଛି କ୍ଲିପ୍ ରଖିଥିଲି। ବହୁତ ସୁନ୍ଦର ହୋଟେଲ ଥିଲା। ମୁଁ ଆଗକୁ ରୁମ୍ ଗୁଡ଼ା ଦେଖେଇବି। ଆଉ ଦେଖନ୍ତୁ, ପୁଅ ତ ଶୋଇପଡ଼ିଛି। ଆଉ ଏ ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଭଲ ପାଇବା ଦେବେ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣ ମୋ ବିଷୟରେ ଜାଣିପାରିବେ ଆଉ ଭିଡ଼ିଓ ଦେଖିବେ। ରହି।